ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଝାରସୁଗୁଡ଼ା ଜିଲ୍ଲାରେ ବହୁ ଆଡମ୍ବର ସହ ପାଳିଛନ୍ତି ନୂଆଁଖାଇକୁ ଝାରସୁଗୁଡ଼ାବାସୀ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏନେଇ ସବୁଠି ମହକି ଉଠୁଛି ପିଠାପଣାର ବାସ୍ନା। ନୂଆଁଖାଇ ଏକ କୃଷିଭିତ୍ତିକ ପର୍ବ। ମା ମାଟିକୁ କୃତଜ୍ଞତା ଜଣାଇବାର ପର୍ବ। ଏହି ଦିନ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀ ମା ସମଲେଇଙ୍କୁ ଭୋଗ ଲଗାଇ ନିଜ ସେବନ କରନ୍ତି ସମ୍ବଲପୁରବାସୀ। ଦୂର ଦୂରାନ୍ତରେ ରହୁଥିବା ବନ୍ଧୁବାନ୍ଧବ ଏହି ଦିନ ଆସି ଘରେ ପହଞ୍ଚିଥାନ୍ତି। ନୂଆଁଖାଇ ଏକ ଭାଇଚାରାର ପର୍ବ ହୋଇଥିବାରୁ ରାଗରୁଷା ଭୁଲି ପରସ୍ପର ସହ ଶୁଭ ମନାସିବା ସହ ଶୁଭେଚ୍ଛା ଜଣାଇଥାନ୍ତି ଲୋକେ। ତେଣୁ ଏହି ପର୍ବ ସବୁ ପର୍ବଠାରୁ ନିଆରା ହୋଇଥାଏ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ସମଲେଇଙ୍କ ପୀଠଠାରେ ନବାନ୍ନ ଭୋଗ ଲାଗି ହୋଇଯାଇଛି। ଏହାପରେ ଲୋକେ ଅନ୍ୟ ଦେବାଦେବୀ, ଗ୍ରାମ ଦେବତୀ, କୁଳଦେବୀଙ୍କୁ ନୂଆ ଭୋଗ ଲାଗି ହୁଏ। ଗାଁରୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଅଧିଷ୍ଠାତ୍ରୀ ଦେବୀଙ୍କୁ ନବାନ୍ନ ଲାଗି ହୁଏ। ଘରେ ଘରେ ନିଜର ଇଷ୍ଟଦେବୀମାନଙ୍କ ପାଖରେ ନବାନ୍ନ ମଧ୍ୟ ଲାଗି ହୋଇଥାଏ। ଚାଷୀମାନେ କ୍ଷେତକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ କ୍ଷେତରୁ ମାଟି ଆଣି ଘରେ ପୂଜା କରିବା ପରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ନୂଆ ଧାନର ପ୍ରସ୍ତୁତ ନବାନ୍ନ ଭୋଗକୁ ଖାଇଥାନ୍ତି। ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ସମବେତ ହୋଇ ନବାନ୍ନ ଖାଇଥାନ୍ତି। ତେବେ ନୂଆ ଖାଇବା ପରେ ଅପରାହ୍ନରେ ଗୁରୁଜନ, ପଡ଼ୋଶୀ, ବନ୍ଧୁବାନ୍ଧବ ନୂଆଖାଇର ଜୁହାର କରାଯିବାର ପରମ୍ପରା ମଧ୍ୟ ରହିଛି। ଅନେକ ସମାଜସେବୀ ଆଡ଼ମ୍ବର ସହ ମଧ୍ୟ ନୂଆଖାଇକୁ ପାଳନ କରିଥାନ୍ତି। ନୂଆଁଖାଇ ଭେଟଘାଟ ଉପଲକ୍ଷେ ବ୍ଲଡ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଇଛି।
ଜୁହାର, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ସମସ୍ତେ ଜାଣିଥିବେ, ନବଦାସ ଫାଉଣ୍ଡେସନ ତରଫରୁ ନୂଆଁଖାଇ ଭେଟଘାଟ ଉପଲକ୍ଷେ 23 ତାରିଖ ଦିନ ସର୍ବାହାଲ ହାଇସ୍କୁଲ ପଡ଼ିଆରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଉଛି। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ଆସିକରି ସେନୁ ବ୍ଲଡ୍ ଡୋନେଟ୍ କରୁନ୍ ଏବଂ ଗୋଟେ ଜୀବନ ବଚାଉନ୍। ଜୁହାର।
ମୋର୍ ନାଁ ବିବେକାନନ୍ଦ ମିଶ୍ର। ମୁଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜଣେ ସଦସ୍ୟ ଅଛେ। ସବକୁ ନୂଆଖାଇ ଜୁହାର। ଆଜି ନୂଆଁଖାଇ ଆମର ଯେନ୍ ପଶ୍ଚିମାଞ୍ଚଳର ଗୋଟେ ସିଘା ତିହାର, ଆଉ ଏଇ ତିହାରରେ ଆମର୍ ତାମାନେ ଜନଜୀବନକେ ପୁରା ଲାଗିକିରି ରହିଛେ। ଆଉ ଏଇଟା ହଉଛେ କୃଷିଭିତ୍ତିକ ଗୋଟେ ପର୍ବ ଏ। ଯେହେତୁ ଆମେ ଇ ଯେନ୍ ଆମର ସମ୍ବଲପୁରୀ କଲଚର୍ରେ ଆମେ ଭୁଦ ମାସେ ଯେନ୍ ଧାନ ସରିଆ ଧାନ ହେସି, ଯେନ୍ ଆମେ ଆଣ୍ଟେ ଯେନ୍ ବୁଲସୁଁ ବିନା ଖଡି ଧାନ, ସେ ଖଡି ଧାନ ଯେତେବେଲେ ହେଲା ଉତାରୁ ତାହାକେ ଆମେ ଆମର୍ ଇଷ୍ଟଦେବୀ ପାଖେ, ଆମର୍ ଦେବଦେବତା ପାଖେ ଆମେ ଭୋଗ ଲଗାସୁଁ। ଆଉ ସେଟାକେ ଆମେ ଅର୍ପଣ କରିକିରି ତାରପରେ ଆମେ ସେଟାକେ ଯେନ୍ ଭକ୍ଷଣ କରସୁଁ ତାଙ୍କର ପ୍ରସାଦ ହିସାବରେ ଏବଂ ଆମର୍ ଆଗକେ ତାକେ ବଢ଼ାସୁଁ। ସେଟା ହଉଛେ ଏଇ ପର୍ବର ବିଶେଷତ୍ୱ ଏ। ଆଉ ଆଜି ଯେନ୍ ସବୁ ଜାଗାରେ, ପଶ୍ଚିମାଞ୍ଚଳର ସବୁ ଜାଗାରେ ହେଗା, ଆଜି ଦେଶ ବିଦେଶରେ ବି ଆମର ଯେନ୍ ନୂଆଁଖାଇ ପର୍ବଟା ପାଳନ ହଉଛେ, ଏଥିର୍ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କର୍ମି ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାମି ଯେ ସମସ୍ତେ ଖୁସିରେ ରହୁନ୍। ଆଉ ଏଇଟା ତାର ଆହୁରି ବିଶେଷତ୍ୱ ଅଛେ ଯେ ଏଇଟା ହେଉଛି ଆମର ଗୋଟେ ଏନ୍ତା ତିହାର ଯେ ଯେମିତିକି ରାଗ ଅଭିମାନ, ମାନ ଅଭିମାନ ଯାହା ବି ଥିସି ଆମର ଭିତରେ, ପରିବାର ଭିତରେ, ସବୁକେ ଏଇ ଦିନ ସବୁକେ ଜଳାଞ୍ଜଳି ଦିଆଯାଏସି। ଆଉ ସବୁ ଏକ ଠନିଆ ବସିକିରି ସମସ୍ତେ ଆମେ ନୂଆ ଖାଏସୁଁ ଓ ଏକଦମ ବହୁତ ପ୍ରକାର ବ୍ୟଞ୍ଜନ ବି ବନା ହେସି ଆର୍ ସମସ୍ତେ ବସିକିରି ଏକଠନିଆ ଖାଏସୁଁ। ଏକଠନିଆ ଖାଇସାରିଲା ପରେ ଆମର ଯେନ୍ ଦେବଦେବତାକେ ଜୁହାର କରସୁଁ, ଜୁହାର ମୁଡ଼ିଆ ମାରସୁଁ, ତାଙ୍କର ଆଶୀର୍ବାଦ ନେସୁଁ। ତାର୍ପରେ ବଡ଼କା ପୁରଖାମାନଙ୍କୁ ଯାହା ଯେନ୍ ବି ଦେଖ୍ସୁଁ, ତାର ସେ ଘରର ପରିବାରନୁ ଆରମ୍ଭ ହେସି ଜୁହାର ମୁଡ଼ିଆ। ଆଉ ତାଙ୍କୁ ଆମର ଯେନ୍ ଦେଖେ କହେସନ୍ ନୂଆଁଖାଇ ଜୁହାର, ଆଉ ସେଇଟା ଆମର ବଡ଼ ବଡ଼ମାନକେ, ବଡ଼ଖାମାନଙ୍କୁ ଆମେ ଜୁହାର କରସୁଁ। ଆର୍ ସାନ ମାନେ ଯେନ୍ମାନେ ଅଛନ୍, ସେମାନେ ବଡ଼ମାନକେ ଜୁହାର କରସନ୍। ଆର୍ ଏଇ ପରମ୍ପରାରେ ତାମାନେ ଏଇଟା ବହୁତ ଦିନୁ ଚାଲି ଆସୁଛେ ଆଉ ଏଇ ପରମ୍ପରାରେ ଆମେ ବି ଅଛୁଁ। ଆଉ ଆଜି ସବୁଆଡ଼େ ଏଇ ପ୍ରଚାର ପ୍ରସାର ଅଛେ। ଆଉ ନୂଆଁଖାଇ ସମସ୍ତଙ୍କ ଲାଗି ଆନନ୍ଦ ଆଉ ଖୁସି କରୁ ଆଉ ସମସ୍ତଙ୍କୁ ଖୁସିରେ ରଖୁ ଆର୍ ସବୁ କଲ୍ୟାଣ କରୁ, ମା ସମଲେଇ ପାଖେ ଏତିକି ପ୍ରାର୍ଥନା ଆଜି ଦିନରେ।
ମୁଁ ହେଲି ଆଡ଼ଭୋକେଟ୍ ନରେଶ ନାୟକ, ଜଣେ ସମାଜସେବୀ। ଦେଖୁନ୍, ପଶ୍ଚିମ ଓଡ଼ିଶାର ଇ ଯେନ୍ ନୂଆଁଖାଇ ପର୍ବଟା ଅଛେ, ଏଇଟା ଗୋଟେ ଗଣପର୍ବ ଏ। ଏଇଟା ଗୋଟେ ବହୁତ ବଡ଼ ପରମ୍ପରା ଅଛି। ଏଥିରେ ଆମର୍ ଆଧ୍ୟାତ୍ମିକତା ବି ମିଶିଛେ, ତାର୍ ସଙ୍ଗେ ସଙ୍ଗେ ଆମର ସାମାଜିକ ରୀତିନୀତି, ଚାଲିଚଲଣ, ବହୁତ କଥାର ଗୋଟେ ମାନେ ସମ୍ମିଶ୍ରଣ, ଗୋଟେ ମିଶ୍ରଣ ଏଇଟା। ଏଥିରେ ଖାଲି ଦେଖୁନ୍, ଆମେ ଯେନ୍ ପୂଜା କରୁଛୁଁ, ଆମ ଇଷ୍ଟ ଦେବୀ ମା ସମଲେଇକେ ସ୍ମରଣ କରିକରି ଆମେ ପୂଜା ଅର୍ଚ୍ଚନା କରିକି ଆଜି ନୂଆ ନବାନ୍ନ ମାନେ ଆମେ ଖାଉଛୁଁ, ନୂଆ ଖାଉଛୁଁ। ଇଟା ଗୋଟେ ଆଦି ପର୍ବ ଏ। ଏଇଟା ବହୁତ ଦିନୁ ଆମର ସଭ୍ୟତାର ମୂଳ ଦିନରୁ ତାର ମାନେ ଇଟା ପରମ୍ପରା ହିସାବରେ ଆସିଛେ। ଆଉ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧୁଛେ। ପଶ୍ଚିମ ଓଡ଼ିଶାର ଘରେ ଘରେ ଇ ଯେନ୍ ଭାଇଚାରା, ଯେନ୍ ଆତ୍ମୀୟତାର ପର୍ବ ଆମର ନୂଆଖାଇଟା, ଯେନ୍ ସାରା ବିଶ୍ୱକେ ଯେନ୍ ଆମର୍ କୁହାଯାଉଛେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ବହ ଭାବେ କହିପାର୍ମା। ଆଉ ଦେଖୁନ୍, ଇ ପର୍ବଥି କୋଣ ଅନୁକୋଣରେ ଯେନ୍ ମାନେ ବି ଆମର୍ ପଶ୍ଚିମ ଓଡ଼ିଶାର ଛୁଆ ପିଲା, ଆମର୍ ଭାଇ ବହେନ ମାନେ ରହୁଛନ୍, ପୁଅ ଝି ସମସ୍ତେ ରହୁଛନ୍, ସମସ୍ତେ ଇ ପର୍ବଥି ଆମର୍ ଘରେ ଆସିକରି ସମସ୍ତେ ମିଶୁଛୁଁ। ଆମେ ଗୋଟେ ଗାଁ ଥି ଗୋଟେ ଯାତ୍ରା ଲେଖେ, ପର୍ବ ଲେଖେ, ଜୁହାର ବିହାର କରିକରି ଆମେ ଗୋଟେ ଯେନ୍ ପରମ୍ପରାଟା ମାନେ ଚାଲିଛେ, ଇ ପରମ୍ପରାଟା ଗୋଟେ ଅନନ୍ୟ ପରମ୍ପରା। ଇ ପରମ୍ପରା ସାରା ବିଶ୍ୱରେ ବିରଳ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।